ଘରୋଇ ବସ୍ ମାଲିକ ସଂଘର ସଭାପତି ପଙ୍କଜ ପାତ୍ର। ଆମର ଗତ ରାତିଠାରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଆମର ଏ ଯେଉଁ ନୂଆ ବସଷ୍ଟାଣ୍ଡ ଆମର କୋଟପାଡ଼ରେ କାର୍ଯ୍ୟକ୍ରମ ହେଇଛି, ଏଥିରେ ଚଳାଚଳ କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ଆସିଛି, ତାକୁ ଆମେ କାର୍ଯ୍ୟକାରୀ ଆଜିଠାରୁ କରିଛୁ। ଏବଂ ପ୍ରତିଦିନ ଏଣିକି ସହର ମଧ୍ୟରେ ଯେଉଁ ପ୍ରକାର ଟ୍ରାଫିକ୍ ଜାମ୍ ହେଇକି ଯାତାୟାତର ଅସୁବିଧା ସୃଷ୍ଟି ହେଉଥିଲା, ତାକୁ ଆମେ ସହଜ କରିବା ପାଇଁ, ଯେମିତି ଠିକ୍ ଭାବରେ ଗାଡ଼ି ସେଠି ଆଉ ରହିବ ନାହିଁ, ଟ୍ରାଫିକ୍ ଜାମ୍ ହେବ ନାହିଁ, ସେଇଥିପାଇଁ ସମସ୍ତ ବସ୍ ଏଣିକି ସରକାରୀ ବସଷ୍ଟାଣ୍ଡରେ ଆସିବ, ଏଠି ରହିକି ଏଠି ଯାତ୍ରୀମାନଙ୍କୁ ଏଠୁ ସେ ନେବେ। ନିଶ୍ଚିତ ଭାବରେ ଆମର ଯାହା ସରକାର ଗାଇଡ଼ଲାଇନ୍ ଅଛି, ଆମେ ଟାଉନ୍ ଭିତରେ ଯିବୁ। ଆମେ ସେଠି ଷ୍ଟପେଜ୍ ରହିବନି, ସେଠି ମାତ୍ର ଗୋଟେ ମିନିଟ୍ କି 2 ମିନିଟ୍ ରହିବ ସେଠି, ଯେଉଁଠି ଯେତିକି ପାସେଞ୍ଜର ସେମାନେ ରାସ୍ତାରେ ଉଠେଇକି ନେବେ। ଏବଂ ଏଠି ଯାହା ରହଣି ହେଉଥିଲା ବା ସେଠି ବସଷ୍ଟାଣ୍ଡରେ ଆମର ଗାନ୍ଧୀ ଛକ ପାଖରେ, ସେଟା ନ ରହଣି, ଏଠି ବର୍ତ୍ତମାନ ରହଣି ହେବ। ଆଉ ଗୋଟେ କରାହେଉଛି ବର୍ତ୍ତମାନ, ଆଉ ଗୋଟେ ନିଷ୍ପତ୍ତି ହେଇଛି, ଆମର ତହସିଲ କାର୍ଯ୍ୟାଳୟ ଆମର ପାଖରେ ଗୋଟେ ହେବ ବୋଲିକି। ଏଠି ହେଲେ ରାସ୍ତା କଡ଼ରେ ଯେଉଁମାନେ ଯାତ୍ରୀମାନେ ରହିବେ, ସେମାନେ ସେଠି ଅପେକ୍ଷା କରିବେ ଏବଂ ଏଇ ବସଷ୍ଟାଣ୍ଡରୁ ଯିବା ଯାତ୍ରୀମାନଙ୍କଠୁ ଏଇ ଯେଉଁ ଗାଡ଼ି ନେଇକି ଯିବ ଏବଂ ସେଠି ରାସ୍ତାରେ ଉଠେଇ ଉଠେଇ ସେମାନଙ୍କୁ ଯିବ।
ଧନ୍ୟବାଦ। ହଁ।